ନଛୋଡ଼ ବନ୍ଧା ହେଉଛନ୍ତି ମାଟି ମାଫିଆ। କନିଷ୍ଠ ଖଣି ଅଧିକାରୀଙ୍କ ଠାରୁ ଅଟକ ରଖିଥିବା ଜେସିବିକୁ ତ ଛଡ଼ାଇ ନେଲେ, ତା ସହ ବାରମ୍ବାର ରେଡ୍ ମାରିଲେ, ଜୀବନ ପ୍ରତି ବିପଦ ଥିବା ଧମକ ଦେଲେ। ସୂଚନା ମୁତାବକ, ଗତକାଲି ରାଇବଣିଆ ଥାନା ମହୁଡୁମାରେ ବେଆଇନ ମାଟି ଖନନ ଓ ବିକ୍ରିର ଖବର ପାଇ ରେଡ୍ ମାରିଥିଲେ ଜଳେଶ୍ୱର କନିଷ୍ଠ ଖଣି ଅଧିକାରୀ। ଘଟଣାସ୍ଥଳରେ ପହଞ୍ଚି ବେଆଇନ ମାଟି ଖନନରେ ବ୍ୟବହୃତ ହୋଇଥିବା ଏକ ଜେସିବିକୁ ଅଟକ ରଖିଥିଲେ। ଉପସ୍ଥିତ ଅଧିକାରୀଙ୍କୁ ଜଣାଇବା ସମୟରେ କିଛି ଲୋକେ ଅଟକ ରଖିଥିବା ଜେସିବିଟିକୁ ଜବରଦସ୍ତି ଛଡ଼ାଇ ନେବା ସହ ଜୀବନ ପ୍ରତି ବିପଦ ଥିବା ଧମକ ଦେଇଛନ୍ତି। ଏନେଇ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କନିଷ୍ଠ ଖଣି ଅଧିକାରୀ ଜିତେନ୍ଦ୍ର କୁମାର ଦାସ। ଅଭିଯୁକ୍ତମାନେ ହେଲେ ମହୁଡୁମା ଗ୍ରାମର ଦେବାଶିଷ ପ୍ରଧାନ, ଚନ୍ଦନ ରାଉତ, ସୁରଜିତ ଦାସ ଓ ଅନ୍ୟାନ୍ୟ। ତେବେ ଏପର୍ଯ୍ୟନ୍ତ ରାଇବଣିଆ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇପାରିନାହିଁ। Bureau report, Dumani TV.